ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବେ ତ ସାରା ଭାରତରେ ପାଳନ କରାଯାଉଛି, କିନ୍ତୁ କଥା ହେଉଛି ଗତ 2 ବର୍ଷ ହେଲାଣି ଯେମିତି ଭାବରେ ଟିକେ ସ୍କୁଲ ବନ୍ଦ ରହୁଛି, କଲେଜ ମଧ୍ୟ ବନ୍ଦ ରହୁଛି, ଟିକେ ଫିଟକା ପଡୁଛି ଗୁରୁ ଦିବସ। ଯେଉଁ ଭାବରେ ଗୋଟେ ସମସ୍ତଙ୍କ ମନରେ ଉତ୍ସାହ ଥାଏ, ଛାତ୍ରଛାତ୍ରୀମାନଙ୍କୁ ରାତିରେ ନିଦ ହୁଏନି ତା ପୂର୍ବଦିନ କି କାଲି ରାତି ପାହିଲେ ଗୁରୁ ଦିବସ, ଆମେ ସ୍କୁଲକୁ ଯିବୁ ଏବଂ ଗୁରୁ ବନ୍ଦନା କରିବୁ, ସେସବୁର ଟିକେ ଅଭାବ ରହିଛି। କିନ୍ତୁ ଗୋଟିଏ ଖୁସିର କଥା କି ଯେ ଶିକ୍ଷା ଦୀକ୍ଷା ପ୍ରତିଟି କ୍ଷେତ୍ରରେ ଯେଉଁ ଗୁରୁଙ୍କ ମାର୍ଗଦର୍ଶନ ଜଣେ ବ୍ୟକ୍ତିଙ୍କୁ କରାଏ ସଫଳ, ସେପଟେ ଆଜି ଓଡ଼ିଶାର 2 ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ତପସ୍ୱିନୀ, ଆପଣ ଯାହା କହୁଥିଲେ ଯେ ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଆଜି ଏକ ଏହି ଯେଉଁ ପର୍ବ ରହିଛି ବା ଗୁରୁ ଦିବସକୁ ଅତି ଧୁମଧାମର ସହିତ ପାଳନ କରାଯାଉଛି। ସମସ୍ତେ ଗୁରୁଙ୍କର ଅବଦାନ, ଗୁରୁଙ୍କର ଛାତ୍ରଛାତ୍ରୀମାନଙ୍କର ଜୀବନ ଏବଂ ତାଙ୍କର ଭବିଷ୍ୟତ ଗଠନ କରିବାର ଯେଉଁ ବଳିଦାନ ରହିଥାଏ ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପବିତ୍ର ଗୁରୁ ଦିବସ ଅବସରରେ ଯଦି ଆମେ ଦେଖିବା, ଭାରତର ପ୍ରଥମ ଉପରାଷ୍ଟ୍ରପତି ଯିଏ ରହିଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କର ଯଦି ଆମେ ଦେଖିବା ଜନ୍ମ ଦିବସ ଏବଂ ଏ ଜନ୍ମ ଦିବସକୁ ସମସ୍ତେ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି ଏବଂ ଆଜି ଗୁରୁମାନଙ୍କୁ ମଧ୍ୟ ଯଦି ଆମେ ଦେଖିବା ସମ୍ମାନିତ ବି କରାଯାଉଛି। ତେବେ ଦୁଇ ଜଣ ଓଡ଼ିଶାର ଏମିତି ଶିକ୍ଷକ ରହିଛନ୍ତି ଯେଉଁମାନଙ୍କର ଉତ୍କୃଷ୍ଟ ସେବା ଏବଂ ଉତ୍କୃଷ୍ଟ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁକି ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ଯଦି ଆମେ ଦେଖିବା, ଭଦ୍ରକ ଜିଲ୍ଲାର ଶିକ୍ଷକ ଅଶୋକ କୁମାର ଶତପଥୀଙ୍କୁ ଆଜି ସମ୍ମାନିତ କରାଯାଇଛି। ସେହିପରି ଭାବରେ ଗଞ୍ଜାମ ଜିଲ୍ଲାର କଣମଣା ଉପର ବିଦ୍ୟାଳୟର ଶିକ୍ଷକ ଅଜିତ ସେଠୀଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ସେମାନଙ୍କର ଉତ୍କର୍ଷ ବା ସେମାନଙ୍କର ଉତ୍କୃଷ୍ଟ ଶିକ୍ଷା କ୍ଷେତ୍ରରେ ତାଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆଜି ମଧ୍ୟ ଦେଖିବା ଯେ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର 2021 କାର୍ଯ୍ୟକ୍ରମରେ 44 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆଜି ସମ୍ମାନିତ କରିଛନ୍ତି।
ଏ 44 ଜଣଙ୍କ ମଧ୍ୟରୁ ଆପଣମାନେ ଜାଣିଛନ୍ତି ଓଡ଼ିଶାର 2 ଜଣ ଶିକ୍ଷକ ଅଛନ୍ତି। ସେ ଶିକ୍ଷକମାନଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଓଡ଼ିଶାର ସମ୍ମାନିତ ସେଇ 2 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲାର, ଆଉ ଥରେ ଆମେ ତାଙ୍କ ପରିଚୟ ଆପଣଙ୍କୁ ଦେଉଛି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଆସିବା ପରବର୍ତ୍ତୀ ଏକ ବଡ଼ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆରେ 25 ଏକର ଜମିରେ ନିର୍ମାଣ ହେବାକୁ ଯାଉଛି। ଏଥିରେ 13 ଏକର ଜାଗାରେ ବିଦ୍ୟାଳୟ କ୍ୟାମ୍ପସ ହେଉଥିବା ବେଳେ 1000 ଶିକ୍ଷାର୍ଥୀଙ୍କ ପାଇଁ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 2ଟି ଛାତ୍ର ଏବଂ 2ଟି ଛାତ୍ରୀ ନିବାସ, 22ଟି ଟିଚର କ୍ୱାର୍ଟର, 8ଟି ଅତିଥି କକ୍ଷ, 12 ଏକର ଖେଳ ପଡ଼ିଆ ରହିବ। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ଦାସ, ବିଧାୟକ ସୁରେଶ ରାଉତ୍ ରାଏ, ପ୍ରେମଚନ୍ଦ୍ର ଚୌଧରୀ, କ୍ରିଷନ କୁମାର, ଉପେନ୍ଦ୍ର ତ୍ରିପାଠୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ ତପସ୍ୱିନୀ, ଯଦି ଆମେ ଦେଖିବା ଯେ 500 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାରଙ୍କ ତରଫରୁ ଏହି ପ୍ରକଳ୍ପଟିକୁ କାର୍ଯ୍ୟକାରୀ କରାଯାଉଛି। 2022 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ଏବଂ ଯଦି ଆମେ ଦେଖିବା 314 ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ଆମ ରାଜ୍ୟରେ, ସେଥିରୁ ଯଦି ଆମେ ଦେଖିବା ଏକାଦଶ, ଦ୍ୱାଦଶ ଏବଂ ଏନ୍ଡିଏରେ ଯେଉଁ ପିଲାମାନେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ କୋଚିଂ ଦିଆଯାଇପାରିବ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେମାନଙ୍କୁ କିଭଳି ପ୍ରିପେୟାର ହେବେ ତାହା ମଧ୍ୟ ଏହି ବିଦ୍ୟାଳୟରେ ସେମାନଙ୍କର ଆଦର୍ଶ ଆଇକନିକ୍ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଲଗାତାର ଭାବରେ ଏହା ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ, ଯାହାକୁ ଗୁରୁ ଦିବସ ଅବସରରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ, ସିଧାସଳଖ ଆମ ସହିତ ଗ୍ରାଉଣ୍ଡ ଜିରୋ ଆମ ସହିତ ଅଛନ୍ତି। ଚନ୍ଦନ, ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀ ଏକ ଭଲ, ଯଦି ଆମେ କହିବା ଆଇକନିକ୍ ଆଦର୍ଶ ବିଦ୍ୟାଳୟ ଏବଂ ପିଲାମାନଙ୍କର କିଭଳି ଭାବରେ ଆଗକୁ ସେ ଭଲ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଯେଉଁ ପିଲାମାନେ ଏନ୍ଡିଏରେ ମଧ୍ୟ ଯିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ନିଜକୁ କିଭଳି ଭାବେ ପ୍ରିପେୟାର କରିପାରିବେ ଏବଂ 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା 1000 ପିଲା ଏଥିରେ ପାଠ ପଢ଼ିବାର ସୁଯୋଗ ପାଇବେ। ଚନ୍ଦନ।
ନିଶ୍ଚିତ ଭାବେ ତପନ, ଦେଖନ୍ତୁ 314 ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେ ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ 90%ରୁ ଅଧିକ ମାର୍କ ରଖିବେ ସେମାନଙ୍କୁ ବଛା ବଛା ପିଲାମାନଙ୍କୁ ଆଣିକି ଏଇଠି ଆଇକନିକ ଆଦର୍ଶ ବିଦ୍ୟାଳୟ, ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ସେ ଆଇକନିକ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଯିବ। ଏବଂ ଯେଉଁଥିପାଇଁ ଆମେ ଯଦି ଦେଖିବା ଯେ 13 ଏକର ଯେଉଁ ରହିଛି, 13 ଏକର ଜମିରେ ଇଏ ଆଇକନିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି, ଯେଉଁଥିରେ 1000 ଶିକ୍ଷାର୍ଥୀ ପାଠ ପଢ଼ିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 26ଟି ଶ୍ରେଣୀଗୃହ ରହିବ ଏବଂ ସେମାନଙ୍କର ଯେଉଁ ପାଠ ପଢ଼ା କେବଳ ଯେ କୋର୍ସ ଅଫ୍ ସିଲାବସ୍ ଭିତରେ ରହିବ ନାହିଁ, ପ୍ରାକ୍ଟିକାଲ ବେସ୍ କରିବା ପାଇଁ 8ଟି ବିଜ୍ଞାନାଗାର ଅର୍ଥାତ୍ ସାଇନ୍ସ ଲାବୋରେଟୋରୀ ରଖାଯିବ, 2ଟି ଛାତ୍ର ନିବାସ, 2ଟି ଛାତ୍ରୀ ନିବାସ, ସେଭଳି ଭାବେ 22ଟି ଟିଚର କ୍ୱାର୍ଟର୍ସ ଏବଂ 8ଟି ଅତିଥି କକ୍ଷ ସହିତ 12 ଏକର ଖେଳ ପଡ଼ିଆ।
କେବଳ ଆମେ ଦେଖିବା ଯେ ପାଠ ପଢ଼ା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ, ସେମାନଙ୍କର ଫିଜିକାଲ ଫିଟନେସ୍ ଠାରୁ ଆରମ୍ଭ କରିକି ସେମାନେ କରିକୁଲାର ଆକ୍ଟିଭିଟିଜ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଇଭଳି ଭାବେ ଯଦି ଦେଖିବା ଯେ ଯେଉଁମାନେ ବଛା ବଛା ଛାତ୍ରଛାତ୍ରୀ ଆସିବେ, ସେମାନଙ୍କୁ କିଭଳି ଭାବେ ଆଗାମୀ ଦିନରେ, ଯେଉଁଭଳି ଭାବେ ମନ୍ତ୍ରୀ କହୁଥିଲେ ଯେ ଆଗାମୀ ଦିନରେ ନେତୃତ୍ୱ ନେବାରେ, ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇବାରେ ଏଇ ଛାତ୍ରଛାତ୍ରୀମାନେ ହିଁ ସେମାନଙ୍କର ପାରଦର୍ଶିତା ଦେଖାଇ ପାରିବେ। ଆଗାମୀ ଦିନରେ ଯେଉଁ ଏଇ ଆଇକନିକ୍ ଆଦର୍ଶ ବିଦ୍ୟାଳୟରୁ ଯେଉଁ ଛାତ୍ରଛାତ୍ରୀମାନେ ବାହାରିବେ, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବେ, ନିଶ୍ଚିତ ଭାବେ ସେମାନେ ସେମାନଙ୍କର ପାରଦର୍ଶିତା ଦେଖିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନେ ଲିଡରସିପ୍ ନେଇପାରିବେ। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହିଛି ଏବଂ 2022 ସୁଦ୍ଧା ଇଏ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ। ଏବଂ ଯେଉଁମାନେ ଯେଉଁ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟ ରହିଛି। 314ଟି ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଯେଉଁ ରହିଛି ଯେ ଆଶା, ଯେଉଁ ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷା ପୂରଣ ହୋଇଛି। ଏବଂ ଯେଉଁ ମା ବାପାମାନେ ଭାବୁଥିଲେ ଯେ ଗାଁ ଗହଳିରେ ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ପାରୁନାହାନ୍ତି ସେ ପିଲାମାନଙ୍କୁ ଏବଂ ସହରରେ କେବଳ ଇଂଲିଶ ମିଡ଼ିୟମ ଏବଂ ଯେଉଁ ରହିଛି ସେମାନେ।
ଚନ୍ଦନ, ଆପଣ ଯେଉଁ ଇଂଲିଶ ମିଡିୟମ କଥା କହୁଛନ୍ତି, ଏଇ ଇଂଲିଶ ମିଡିୟମ ନାଁଟା ଶୁଣିଲେ ସମସ୍ତଙ୍କ ମନରେ ଟିକେ ଡର ଆସିଯାଏ। ଯେଉଁମାନେ ଅଭିଭାବକ ଅଛନ୍ତି ଏବଂ ଯେଉଁମାନଙ୍କ ଆର୍ଥିକ ଅବସ୍ଥା ସେତିକି ସ୍ୱଚ୍ଛଳ ନୁହେଁ, ଭାବନ୍ତି ଇଂଲିଶ ମିଡିୟମ ବହୁତ ପଇସା ଖର୍ଚ୍ଚ ହେବ, ତାଙ୍କ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାଙ୍କ ପିଲା ସେତିକି ଜଣେ ମେଧାବୀ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ ଟିକେ ସାହସ କରିପାରନ୍ତିନି। କିନ୍ତୁ ଇଏ ଗୋଟେ ନୂଆ ପ୍ରୟାସ କି ଯେ ଯେଉଁ 1000 ଶିକ୍ଷାର୍ଥୀଙ୍କ ପାଇଁ ଏଇ ଆଦର୍ଶ ବିଦ୍ୟାଳୟ କରାଗଲା, ଆଉ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଉ କି ନଥାଉ, ସେମାନଙ୍କ ପିଲା ଯଦି ମେଧାବୀ ଥିବେ ତାହେଲେ ସେମାନେ ପାଠ ପଢ଼ିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଶିଶୁ ଯଦି ମେଧାବୀ ଅଛି, ଆପଣଙ୍କ ଶିଶୁଠାରେ ଯଦି ପ୍ରତିଭା ରହିଛି, ଆପଣଙ୍କ ଶିଶୁ ଯଦି ଭଲ ପାଠ ପଢୁଛି, ତେବେ ରାଜ୍ୟ ସରକାରଙ୍କର ଏ ବ୍ୟବସ୍ଥା, ରାଜ୍ୟ ସରକାରଙ୍କର ଏ ଆଦର୍ଶ ବିଦ୍ୟାଳୟ ଆପଣଙ୍କ ଆଶା, ଆପଣଙ୍କ ଆକାଂକ୍ଷା ପୂରଣ କରିବ। କାରଣ 314 ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଠି ବଛା ବଛା ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ ଯେଉଁମାନେ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ, ଯେଉଁମାନେ କେବେ ଚିନ୍ତା କରିପାରିନଥିଲେ ଯେ ସେମାନଙ୍କର ଶିଶୁମାନେ ଦିନେ ଇଂଲିଶ ମିଡ଼ିୟମର CBSE ପାଟର୍ନର କୋର୍ସ ପଢ଼ିବେ ଏବଂ CBSE pattern course ପଢ଼ିବା ସହିତ ଯେଉଁ ରହିଛି ଇଂଲିଶ ମିଡ଼ିୟମର ଯେଉଁ ଫାସିଲିଟି ରହିଛି, ସେ ଫାସିଲିଟି ମଧ୍ୟ ପାଇପାରିବେ। ଏଭଳି ସ୍ଥିତିରେ ରାଜ୍ୟର 314ଟି ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ସେ ଫାସିଲିଟି ଦେବା ସହିତ ଛାତ୍ରଛାତ୍ରୀମାନଙ୍କର ଡ୍ରିମ୍ ପୂରଣ କରିଛି ଏବଂ ମା ବାପାମାନଙ୍କର ଡ୍ରିମ୍ ମଧ୍ୟ ପୂରଣ କରିଛି। ଏଭଳି କ୍ଷେତ୍ରରେ ଆଉ ଗୋଟିଏ ପାଦକୁ ମୁଖ୍ୟମନ୍ତ୍ରୀ ଆଜି ଆଗେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଭିଜନ ଆଉ ଗୋଟିଏ ପାଦକୁ ଆଗେଇଛି ଆଇକନିକ ଆଦର୍ଶ ବିଦ୍ୟାଳୟ। ଯେଉଁମାନେ ସେଇ 314ଟି ଆଦର୍ଶ ବିଦ୍ୟାଳୟରେ ପାଠ୍ୟକ୍ରମ ସାରି 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ, ସେମାନେ ଏଇ ଆଇକନିକ ଯେଉଁ ରହିଛି ଆଇକନିକ ଆଦର୍ଶ ବିଦ୍ୟାଳୟରେ ପାଠ୍ୟକ୍ରମ କରିବେ ଏବଂ।
ନିଶ୍ଚିତ ଚନ୍ଦନ, ଆଜି ତ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ସମସ୍ତଙ୍କର ଆଶା ଅଛି ଓଡିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଯଥାଶୀଘ୍ର ହେଉଛି ପ୍ରତିଷ୍ଠା କରାଯାଉ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଯାଇକି ପାଠ ପଢ଼ନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ଏକ ବ୍ରେକ୍।